ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ପିଡବ୍ଲ୍ୟୁଆଇବିରେ ଆଗାମୀ ନିର୍ବାଚନ ରଣନୀତିକୁ ନେଇ ଜିଲ୍ଲା ବିଜେଡି ନେତାଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି ଗଜପତି ଜିଲ୍ଲା ସଭାପତି ପ୍ରଦୀପ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ବେଳେ ଜିଲ୍ଲା ଯୁବ ସଭାପତି ୟେସ୍ ଲିଙ୍ଗରାଜୁ, ବିଜେଡି ନେତା ତିରୁପତି ପାଣିଗ୍ରାହୀ, ବସନ୍ତ ପଣ୍ଡା, ଅନ୍ତର୍ଯାମୀ ଗମାଙ୍ଗଙ୍କ ସହ ଅନ୍ୟ ଜିଲ୍ଲା ସ୍ତରୀୟ ନେତାମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସ୍ୱାସ୍ଥ୍ୟ କାର୍ଡ ଉନ୍ମୋଚନ ଏବଂ ବଣ୍ଟନ ଆଦି କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ରହି ଜିଲ୍ଲାର ଦୁଇଟି ବିଧାନସଭା ମଣ୍ଡଳରେ କିପରି କାର୍ଯ୍ୟମାନ କରାଯାଇପାରିବ ସେ ଦିଗରେ ସଚେତନ ହୋଇଥିଲେ।